ବିପଦର ପିଛା ଛାଡୁନି କରମଣ୍ଡଳ। ବାହାନଗା ଦୁର୍ଘଟଣାର ଭୟ ସମସ୍ତଙ୍କ ମନରୁ ଲିଭିନଥିଲା ବେଳେ କରମଣ୍ଡଳ ଏକ୍ସପ୍ରେସରୁ ଖସିପଡ଼ି ଜଣେ ଯାତ୍ରୀ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଦକ୍ଷିଣ ପୂର୍ବ ରେଳବାଇରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଆହତ ଯାତ୍ରୀ ଜଣକ ହେଲେ ପଶ୍ଚିମବଙ୍ଗ ରାଜ୍ୟର ଅବଦୁଲ କୁଦୁସ। ଆହତ ଯୁବକକୁ ବର୍ତ୍ତମାନ ବସ୍ତା ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଖବର ଦେଖିପାରୁଥିବେ କେବଳ ଗୁଗଲି ନ୍ୟୁଜ୍ରେ। ଘଟଣାରୁ ପ୍ରକାଶ, ଆଜି ସକାଳୁ କରମଣ୍ଡଳ ଏକ୍ସପ୍ରେସରେ ଚେନ୍ନାଇରୁ ନିଜ ଘରକୁ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଫେରୁଥିବା ବେଳେ ବସ୍ତା ଥାନା ଅନ୍ତର୍ଗତ ଟିକରାପଡ଼ା ଗେଟ୍ ନିକଟରେ ଜଣେ ଯାତ୍ରୀ ଖସି ପଡ଼ିଥିଲେ। ଟ୍ରେନ୍ ଲୋକେ ଚିତ୍କାର କରି ଟ୍ରେନ୍କୁ ଅଟକାଇ ଗୁରୁତର ଆହତ ଯୁବକକୁ ବସ୍ତା ଷ୍ଟେସନ ନେଇଥିଲେ। ପରେ ବସ୍ତା ଅଗ୍ନିଶମ ଗାଡ଼ିରେ ବସ୍ତା ରେଳ ଷ୍ଟେସନରୁ ଗୁରୁତର ଆହତ ଯୁବକକୁ ଚିକିତ୍ସା ପାଇଁ ବସ୍ତା ହସ୍ପିଟାଲ ନିଆଯାଇଛି। ଖବର ପାଇ ରୂପସା ଆରପିଏଫ୍ ଅଫିସର ଓ ଅନ୍ୟ ଜଣେ ଷ୍ଟାଫ୍ ସହ ବସ୍ତା ରେଲୱେ ଷ୍ଟେସନ ଷ୍ଟାଫ୍ ପହଞ୍ଚି ସଠିକ୍ ଚିକିତ୍ସାର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ ଯାତ୍ରୀ ଜଣକ ଖସି ପଡ଼ିଲେ, ତାହା କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।